Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖ, ମୋ ପାଖକୁ ଗୋଟେ ଟର୍ଚ୍ଚ ଆସିଛି, ଫୁଲ୍ ଡେଡ୍ କଣ୍ଡିସନ୍, କିଛି ବି ଲାଇଟ୍ ଗ୍ଲୋ କରୁନି। ତ ଏ ଫୁଲ୍ ଡେଡ୍ କଣ୍ଡିସନ୍ରେ ଟର୍ଚ୍ଚର କ'ଣ ରିପେୟାର କରିବା? ଦେଖ, ମୁଁ ସୁଇଚ୍କୁ ଅନ୍ ଅଫ୍ କରୁଛି, ଆମର କିଛି ବି ଲାଇଟ୍ ଗ୍ଲୋ କରୁନି, ନା ବ୍ୟାକ୍ ଲାଇଟ୍ ନା ଆମର ଫ୍ରଣ୍ଟ ଲାଇଟ୍, କୌଣସି ଲାଇଟ୍ ଗ୍ଲୋ କରୁନି। ତ ପ୍ରୋବ୍ଲେମ୍ ଦେଖିଦେଲ। ଏ ଟର୍ଚ୍ଚକୁ ମୁଁ ଓପନ୍ କରୁଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖ, ମୁଁ ସ୍କ୍ରୁ ସବୁ ଓପନ୍ କରିଦେଇଛି। ଏବେ ଟର୍ଚ୍ଚର ଫ୍ରଣ୍ଟକୁ ବି ମୁଁ ଓପନ୍ କରିଦେଉଛି। ଭାଇ, ଚ୍ୟାନେଲରେ ଜେନୁଇନ୍ ଭିଡ଼ିଓ ଅପଲୋଡ଼ ହେଉଛି, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ଇଏ ହେଲା ଆମ ଟର୍ଚ୍ଚର ଚାର୍ଜିଂ ସେକ୍ସନ୍, ଯେଉଁ ପିସିବିଟା। ଇଏ ହେଲା ଆମର ଗୋଟେ ବ୍ୟାଟେରୀ ଲାଗିଛି 0.3 ଆମ୍ପିୟରର। ଆଉ ଦେଖିବା ଏଥିରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ତ ଇଏ ଆମର ୱେୟାରଟେ ବି ଛିଡ଼ି ଯାଇଛି ଆମର ପଜିଟିଭ୍ର। ତ ଏବେ ଦେଖିବା, ଫାଷ୍ଟ ଏ କଣ୍ଡିସନରେ ଯେତେବେଳେ ଫୁଲ୍ ଡେଡ୍ କଣ୍ଡିସନ୍ ଅଛି, ତ ଫାଷ୍ଟ କ'ଣ କରିବ ନା ଆମର ଯେଉଁ ବ୍ୟାଟେରୀ ରହୁଛି, ଏ ବ୍ୟାଟେରୀର ପଜିଟିଭ୍ ଦେଖ, ଏଠି ନେଗେଟିଭ୍ ଆଉ ଏଠି ପଜିଟିଭ୍ ଅଛି। ତ ପଜିଟିଭ୍ ଆଉ ନେଗେଟିଭ୍ରେ ଆମର ଭୋଲ୍ଟେଜ୍ ଅଛି ନା ନାହିଁ, 4 ଭୋଲ୍ଟ ବ୍ୟାଟେରୀ ଅଛି ନା ନାହିଁ, ସେଇଟାକୁ ଫାଷ୍ଟ ମେଜର୍ କରିବ। ମଲ୍ଟିମିଟରକୁ ସେଟ୍ କରୁଛି DC 20 ରେଞ୍ଜରେ। ଏବେ ଦେଖ, ମୁଁ ଟେଷ୍ଟ କରୁଛି, ଏ ଦୁଇଟା ପଏଣ୍ଟରେ ଆମର ଭୋଲ୍ଟେଜ୍ କେତେ ଅଛି। ଫ୍ରେଣ୍ଡସ୍, ଦେଖ, 2 ଭୋଲ୍ଟ ଅଛି। ଯେବେ କି ଏ କଷ୍ଟମର କହିଛନ୍ତି କି ଆମର ଚାର୍ଜିଂ ବସୁଛି, ତାପରେ ବି ଏ ଲାଇଟ୍ ଗ୍ଲୋ କରୁନି ଆଉ 2 ଭୋଲ୍ଟ ଅଛି। ତ ଏଇ କଣ୍ଡିସନରେ ଫାଷ୍ଟ ଦେଖ, ମୁଁ ବ୍ୟାଟେରୀଟାକୁ ରିମୁଭ୍ କରିନେଉଛି ସର୍କିଟ୍ରୁ। ରେଡ଼୍ ୱାୟାର ହେଲା ଆମର ପ୍ଲସ୍, ବ୍ଲାକ୍ ୱାୟାର ହେଲା ଆମର ମାଇନସ୍। ତ ଏମିତି ବ୍ୟାଟେରୀଟାକୁ ଏମିତି ହାତରେ ଏମିତି କରିବ, ଦେଖ, ୟା ଭିତରେ ଗୋଟେ ସାଉଣ୍ଡ ଆସୁଛି। ଯେବେ ମୁଁ ଦେଖେଇ ଦେଉଛି। ଏଇ ଟାଇପ୍ର ଗୋଟେ ଝଣ ଝଣ ସାଉଣ୍ଡ ଆସୁଛି। ତ ଝଣ ଝଣ ସାଉଣ୍ଡ ଆସୁଛି, ତାମାନେ ଜାଣିନେବ କି ଆମ ବ୍ୟାଟେରୀର ଯେଉଁ ସେଲ୍ ଥିଲା, ବ୍ୟାଟେରୀରେ ଯେଉଁ ସେଲ୍ ରୁହେ, ସେ ସେଲ୍ ଆମ ବ୍ୟାଟେରୀର ଡ୍ୟାମେଜ୍ ହେଇଯାଇଛି, ଯେଉଁଥିଲାଗି ଆମକୁ ଫଲ୍ସ ଭୋଲ୍ଟେଜ୍ ଦେଖାଉଛି, କିନ୍ତୁ ଲୋଡ଼ରେ କୌଣସି ଭୋଲ୍ଟେଜ୍ ଆମର ଆସୁନି। ଆଉ ଯେତେ ଚାର୍ଜ ବସେଇଲେ ବି ଏ କାମ କରିବନି, କାହିଁକିନା ଏ ବ୍ୟାଟେରୀ ଅଲରେଡ଼ି ଡେଡ଼୍ ହେଇସାରିଛି। କିଛି ଦିନ ଚାଲିଲା ପରେ ସେଲ୍ ଡ୍ୟାମେଜ୍ ହେଇଯାଏ, କିମ୍ବା ହାତରୁ ଆମର ଯଦି ଟର୍ଚ୍ଚ ପଡ଼ିଯାଏ, ତା ସେଇ କଣ୍ଡିସନରେ ବି ଆମର ଏଇ ସେଲ୍ ଡ୍ୟାମେଜ୍ ହେଇଯାଏ। ତ ଏଇଥିର ମୁଁ ସେମ୍ ସେଲ୍ ମୋ ପାଖରେ ଅଛି। ଦେଖ, ଏଇ ସେଲ୍ ଅଛି ମୋ ପାଖରେ, ନ୍ୟୁ ସେଲ୍ ଇଏ। ତ ଏଇଟା ମୁଁ ଭୋଲ୍ଟେଜ୍ ମେଜର୍ କରୁଛି ଆଉ ତୁମକୁ ଦେଖାଉଛି ଆମର କେତେ ଭୋଲ୍ଟେଜ୍ ରହୁଛି। ଦେଖ, ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରିଛି। ଏବେ ପଜିଟିଭରେ ପଜିଟିଭ୍ ଆଉ ନେଗେଟିଭରେ ନେଗେଟିଭକୁ ଦେଖୁଛି। ଦେଖ ଭାଇ, 4.24 ଭୋଲ୍ଟ ଆମର ଅଛି ବ୍ୟାଟେରୀ। ଆମର ଏଇଟା ନ୍ୟୁ ବ୍ୟାଟେରୀ, ଆମର ପୁରା ଓକେ ଅଛି କଣ୍ଡିସନ୍। ଏଇ ବ୍ୟାଟେରୀରେ ଦେଖ ଆମର କେତେ ଭୋଲ୍ଟେଜ୍ ରହୁଛି, 1 ଭୋଲ୍ଟ, 2 ଭୋଲ୍ଟ ମ୍ୟାକ୍ସିମମ୍ ଯାଉଛି। ୟାକୁ ଚାର୍ଜ ବସେଇଲେ ବି ସେଇ ସେମ୍ କଣ୍ଡିସନ୍ ରହୁଛି। ତ ଏ ନ୍ୟୁ ବ୍ୟାଟେରୀଟାକୁ ମୁଁ ଦେଖାଇ ଦେଉଛି। ଦେଖ, କିଛି ବି ସାଉଣ୍ଡ ନାହିଁ, କିନ୍ତୁ ଏଇ ପୁରୁଣା ବ୍ୟାଟେରୀ ସାଉଣ୍ଡ ଆସିଥାଇପାରେ କି ଜାଣିପାରୁନି ମୁଁ ଠିକ୍ସେ, କିନ୍ତୁ ଏଠି ମୋତେ ସାଉଣ୍ଡ ଜଣାପଡ଼ୁଛି। ଆଉ ମାଇକ୍ରୋଫୋନ୍ରେ ଯଦି ସାଉଣ୍ଡ ରିସିଭ୍ କରୁଥିବ, ତ ଏ ସାଉଣ୍ଡ ବି ତୁମେ ବି ଜାଣିପାରୁଥିବ। ତ ଫାଷ୍ଟ ଏଇ ବ୍ୟାଟେରୀକୁ ମୁଁ ଏଠି ରିପ୍ଲେସମେଣ୍ଟ କରୁଛି ଆଉ ଦେଖୁଛି କ'ଣ ହେଉଛି, ଆମର କଣ୍ଡିସନ୍ କ'ଣ ଯାଉଛି। ତ ଇଏ ହେଲା ଆମର ଟର୍ଚ୍ଚ ଲାଇନ୍, ଏ ଦୁଇଟା ହେଲା ଆମର ବ୍ୟାଟେରୀ ଲାଇନ୍। ରେଡ଼୍ ହେଲା ପଜିଟିଭ୍, ବ୍ଲାକ୍ ହେଲା ନେଗେଟିଭ୍। ଏମିତି ନ୍ୟୁ ବ୍ୟାଟେରୀ ଆଣିଲେ ଫାଷ୍ଟ ତା ଲିଡ଼୍କୁ ଏମିତି ଦେଖ, ଟିକେ ଟିକେ କଟ୍ ମାରିନେବ, ଯେମିତିକି ଆମର ସୋଲ୍ଡିଂ ପ୍ରପର୍ ରଖିବ। ତ ଏବେ ମୁଁ ପ୍ଲସ୍ରେ ରେଡ଼୍ ଆଉ ମାଇନସ୍ରେ ବ୍ଲାକ୍କୁ ସୋଲ୍ଡିଂ କରୁଛି। ଫାଷ୍ଟ ଦେଖିଲ, ଲିଡ଼୍ କେମିତି କାଟି ଦେଇଥିଲି, ତ ସେଇଭଳିଆ ଲିଡ଼୍ କାଟିବ, କାହିଁକିନା ଲିଡ଼୍ ନ କାଟିଲେ ଆମର ସୋଲ୍ଡିଂ ପ୍ରପର୍ ଲାଗିବନି ଆଉ ଚାର୍ଜିଂ ଫଲ୍ଟ ବି ଆମର ରହିବ। ଏବେ ପ୍ଲସ୍ ମାଇନସ୍ ସୋଲ୍ଡିଂ କରିଦେଉଛି। ୟାପରେ କଣ୍ଡିସନ୍ କ'ଣ ବନୁଛି, ସେଇଟା ଆଗ ଦେଖିଦେବି। ଏବେ ଦେଖ, ଆମର ପ୍ରପର୍ ସୋଲ୍ଡିଂ ହେଇଯାଇଛି। ତ ଏଇ କଣ୍ଡିସନରେ ଗୋଟେ ଥର ଟର୍ଚ୍ଚକୁ ଅନ୍ କରିକି ଆମେ ଦେଖିବା କ'ଣ ହେଉଛି। ତ ଦେଖ, ବ୍ୟାକ୍ ଲାଗିଲା, ଆମର ବ୍ୟାକ୍ ଲାଇଟ୍ ଫ୍ଲାସ୍ ଜଳୁଛି। ଏବେ ଫ୍ରଣ୍ଟକୁ ମୁଁ ଦେଖୁଛି, ଫ୍ରଣ୍ଟରେ କ'ଣ ଆମର ୱେୟାର ଛିଡ଼ି ଯାଇଛି। ତ ଆମେ ଦେଖିଦେବା ଭୋଲ୍ଟେଜ୍ ଏଠି ଆସୁଛି କି ନାହିଁ। ରେଡ଼୍ କଲର୍ ୱେୟାରକୁ ରେଡ଼୍ରେ କନେକ୍ଟ କଲି ଆଉ ବ୍ଲାକ୍ରେ ବ୍ଲାକ୍କୁ। ଦେଖ, 4 ଭୋଲ୍ଟ ଆମର ପ୍ରପର୍ ଆସୁଛି, ତାମାନେ ଏଠି ଆମର ଲାଇଟ୍ ବି ଲାଗିଯିବ। ଦେଖ, ଏଠି ମୁଁ ଟଚ୍ କରୁଛି, ତାପରେ ବି ଆମର ଲାଇଟ୍ ଗ୍ଲୋ କରୁନି। ଆଉ ଥରେ ଟଚ୍ କରୁଛି, ଏଇଟା ଦେଖାଇ ଦେଉଛି ତୁମକୁ। ନେଗେଟିଭ୍ରେ ଆମର ନେଗେଟିଭ୍ ଲାଗିଛି, ବାସ୍ ଖାଲି ପଜିଟିଭ୍ରେ ଟଚ୍ କଲେ ଆମର ଲାଇଟ୍ ଗ୍ଲୋ କରିବା କଥା। ଏଠି ଆମର ଭୋଲ୍ଟେଜ୍ ଆସୁଛି। ମୁଁ ଆଉ ଥରେ ଖୋଲିକି ଦେଖୁଛି କ'ଣ କଣ୍ଡିସନ୍ ବନୁଛି ଆଉ ଏହାର କେମିତି ସଲ୍ୟୁସନ୍ କରିବ, ସେଇଟା ବି ମୁଁ ତୁମକୁ ଦେଖାଇ ଦେଉଛି। ଯଦି ଏଇ ଲାଇଟ୍ ଖରାପ ହେଇଯାଇଛି, ମୁଁ ଗୋଟେ ଅଲଗା ବଲ୍ଟେ ନେଉଛି ଆଉ ଦେଖୁଛି ସେଥିରେ ଆମର ଲାଇଟ୍ ଗ୍ଲୋ କରୁଛି କି ନାହିଁ। ଦେଖ, ଏଇଟା ମୋ ହାତରେ ଗୋଟେ ଏଇ ସାଇଜ୍ LED ଆରାମସେ ମାର୍କେଟରେ ମିଳିଯିବ, ଏମିତି ଲମ୍ବା ଲେଗ୍ ବାଲା। ଆଉ ଗୋଟେ ଦେଖାଇ ଦେଉଛି ତୁମକୁ ଏହାର ଛୋଟ ସାଇଜ୍ଟା। ଦେଖ, ଏଇଟାରେ ଏ ଯେଉଁ ୟେଲୋ ପଏଣ୍ଟଟା ଯେଉଁଟାରେ ୟେଲୋ ପଏଣ୍ଟଟା ଦେଖ ଛୋଟ ଅଛି, ସେଇଟା ଆମର ଅଧିକା ୱାଟର ଲାଇଟ୍, ଆଉ ଯେଉଁଟା ୟେଲୋ ପଏଣ୍ଟଟା ଆମର ବଡ଼ ଅଛି, ସେଇଟା ଆମର କମ୍ ୱାଟର ଲାଇଟ୍। ତ ଏଇ ଲାଇଟ୍ଟା ଆମର ଅଧିକା ବ୍ରାଇଟନେସ୍ ଦେବ, ଏଇ ଛୋଟ ପଏଣ୍ଟଟା ଆମର ଅଧିକ ବ୍ରାଇଟନେସ୍ ଦେବ ଏଇ ବଡ଼ ଲାଇଟ୍ ତୁଳନାରେ। ତ ଆମେ ଏଇ ଲାଇଟ୍ଟାକୁ ଆମେ ଏଠି ୟୁଜ୍ କରିବା। ତ କେମିତି ଲାଗୁଛି କି ନାହିଁ ଫାଷ୍ଟ ମୁଁ ଦେଖୁଛି। ପ୍ଲସ୍ରେ ପ୍ଲସ୍କୁ, ମାଇନସ୍ରେ ମାଇନସ୍କୁ ମୁଁ କଣ୍ଟାକ୍ଟ କରୁଛି। ଆମର ଯଦି ଲାଇଟ୍ ଗ୍ଲୋ କରୁଛି, ତାମାନେ ଜାଣିବ ଆମର ବଲ୍ ଖରାପ ଅଛି। ଦେଖ ଭାଇ, ଲାଇଟ୍ ଆମର ଓକେ ଅଛି, ଲାଇଟ୍ ଆମର ପୁରା ଓକେ ଅଛି, କିନ୍ତୁ ଆମର ଏଇ ବଲ୍ଟା ଆମର ଏଇଥିରେ ଖରାପ ହେଇଯାଇଛି। ଦେଖିପାରୁଛ, ଏଇ ଯେଉଁ ବଲ୍ଟା ଅଛି, ଏଇ ବଲ୍ଟା ଆମର ଏଠି ଖରାପ ହେଇଯାଇଛି। ତ ୟାକୁ ଫାଷ୍ଟ ମୁଁ ରିମୁଭ୍ କରିଦେଉଛି। ଏମିତି ରିମୁଭ୍ କରିନେଲ। ତ ଏଠି ୟାକୁ ରିମୁଭ୍ କରିସାରିଲା ପରେ ଏ ବ୍ୟାକ୍ ସାଇଡ଼୍ରେ ଆମେ ଲାଇଟ୍କୁ ଲଗାଇବା, କାହିଁକିନା ଏଇ ଲାଇଟ୍ ଏଠି ଲାଗିବନି। ତ କେମିତି ଏଠି ଲଗାଇବା? ଏଠି ଦେଖ, ସାଇଜ୍ ଆମର କେତେ ଛୋଟ ଅଛି ହୋଲ୍। ତ ଏଇ ଲାଇଟ୍କୁ କେମିତି ଏଠି ଆସେମ୍ବଲ୍ କରିବ, କଣ୍ଟିନ୍ୟୁ କର ଭିଡ଼ିଓକୁ, ମୁଁ ତୁମକୁ ଦେଖାଇ ଦେଉଛି। ଆରାମସେ ଏଇ ଲାଇଟ୍ରେ ହିଁ କାମ ଆମର ଟର୍ଚ୍ଚ ରିପେୟାର ହେଇଯିବ। ଏ ଲାଇଟ୍ ଆମର କିଣିବା ଦରକାର ନାହିଁ। ଏ ଲାଇଟ୍ 15ରୁ 20 ଟଙ୍କା କିମ୍ବା 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ବି ମାର୍କେଟରେ ମିଳୁଛି। ତ ଏ ଲାଇଟ୍ ସବୁଠି ଆଭେଲେବୁଲ୍ ହେଉନି, ତ ଏଇ ଲାଇଟ୍ ଆରାମସେ ତୁମେ ୟୁଜ୍ କରିପାରିବ। ଏବେ ଦେଖ, ଏଇ ଯେଉଁ ଲାଇଟ୍ ଆମର ଛୋଟ ସାଇଜ୍ ଅଛି ହୋଲ୍, ଯେଉଁଟା ଆମର ଏଇ ପ୍ଲେଟ୍ଟା ବସିଥିଲା, ତ ଆମେ ଏଇ ଲାଇଟ୍ଟାକୁ ଏଠି ଲଗାଇବା ପାଇଁ ଆମକୁ ହୋଲ୍ଟା ଟିକେ ବଡ଼ କରିବାକୁ ପଡ଼ିବ। ଦେଖ, ଏଠି ଲାଇଟ୍ଟା ଫିଟ୍ ଆସୁନି। ତ ଏଟାକୁ ବଡ଼ କରିବା ପାଇଁ ମୁଁ ଗୋଟେ ଏମିତି ଛୁରୀ ନେବ କିମ୍ବା ଟ୍ୟୁଜର୍ ଯଦି ପାଖରେ ଅଛି ବି ଆରାମସେ କାମ ହେଇଯିବ। ତ ଏଇ କଇଁଚିରେ ଦେଖ, ମୁଁ ଏମିତି ୟାକୁ ଧୀରେ ଧୀରେ ଏମିତି ଘୋରିବାକୁ ଲାଗିବ। ଦେଖିପାରୁଛ, ଏମିତି ଧୀରେ ଧୀରେ ଏମିତି କଲେ ଏ ଧୀରେ ଧୀରେ ବଡ଼ ହେଇଯିବ ଆମ ହୋଲ୍ଟା। ଏବେ ଦେଖ, ଏମିତି କ୍ଲିନ୍ କରିନେବ। ଏବେ ଏଇଠି ଆମ ଲାଇଟ୍ ପୁରା ପ୍ରପର୍ ଫିଟ୍ ବସିଯିବ। ଦେଖିପାରୁଛ, ଲାଇଟ୍ ପୁରା ପ୍ରପର୍ ଫିଟ୍ ବସିଯାଉଛି। ତ ଏଇଟା ଆମେ କ'ଣ କରିବା? ଫେଭିକ୍ୱିକ୍ ଦେଇଦେବା। ତା ପୂର୍ବରୁ ଏ ବ୍ୟାଗ୍ଟାକୁ ଆମେ ସ୍କ୍ରାଚ୍ ମାରିନେବା କାର୍ବନ ସିଟ୍ରେ। ଦେଖ, ଏଇଟା କାର୍ବନ ସିଟ୍ ଅଛି ମୋ ପାଖରେ। ହାଲକା ହାଲକା ସ୍କ୍ରାଚ୍ କରିଦେବା, କାହିଁକିନା ଏଇଠି ଆମେ ଫେଭିକ୍ୱିକ୍ ଦେଇକି ପ୍ଲେଟ୍ଟାକୁ ଆସେମ୍ବଲ୍ କରିବାର ଅଛି। ଯଦି ହିଟ୍ ସିଙ୍କ୍ ନ ଦେବ, ଲାଇଟ୍ ଜଲ୍ଦି ଆମର ଡ୍ୟାମେଜ୍ ହେଇଯିବ, ଗୋଟେ ଦିନରେ ବି ଖରାପ ହେଇଯିବ। ତ ଏଇ ହିଟ୍ ସିଙ୍କ୍ ଆମକୁ ନିହାତି ଦେବା ଦରକାର। ତ ଫାଷ୍ଟ ଦେଖ, ମୁଁ ଏଠି ୟାକୁ ଲଗେଇ ଦେଉଛି ଆଉ ଫେଭିକ୍ୱିକ୍ ଦେଇକି ୟାକୁ କେମିତି ଫିକ୍ସ କରୁଛି। ଲାଇଟ୍ର ମିଡ୍ ପଏଣ୍ଟ ଦେଖିନେବ, ଆରାମସେ ବ୍ୟାକ୍ ସାଇଡ଼୍ରେ ହାଲକା ଫେଭିକ୍ୱିକ୍ ଦେଇଦେବ। ଦେଖିପାରୁଛ, ଲାଇଟ୍ ପୁରା ପ୍ରପର୍ ପୁରା ମିଡ଼ିଲ୍ ପଏଣ୍ଟରେ ହିଁ ଆମର ଅଛି। ଆରାମସେ ପୁରା ଭାଇ ଏଇ ଲାଇଟ୍ରେ ହିଁ ଆମର କାମ ହେଇଯିବ। ଦରକାର ନାହିଁ ଆମକୁ ଏଇ ଲାଇଟ୍ କିଣିବା ପାଇଁ, 25-30 ଟଙ୍କା ଲେଖେ ନେଉଛନ୍ତି ଆମକୁ। ତ ଏଇ ଲାଇଟ୍ ଆମର ଦରକାର ନାହିଁ କିଣିବା ପାଇଁ। ଦେଖ, ଏଇଥିରେ ମୁଁ ପୁରା ଫିକ୍ସ କରିକି ତୁମକୁ ଦେଖେଇକି ନେବି। କିଛି ସମୟ ଶୁଖିବାକୁ ଛାଡ଼ିଦେବ ଏମିତି ଫେଭିକ୍ୱିକ୍ ଦେଇକି, ହାଲକା ହାଲକା ଫେଭିକ୍ୱିକ୍ ଦେଇଦେଇକି ଟିକେ ପ୍ରେସ୍ କରିକି ବି ରଖିନେବ। ଏବେ ଦେଖ, ଇଏ ପୁରା ପ୍ରପର୍ ଆମର ଫେଭିକ୍ୱିକ୍ରେ ଲାଗିଯାଇଛି। ତ ମାର୍କେଟରେ ଏ ଲାଇଟ୍ LED ଆମ ପାଖରେ ନଥିଲା, ତ ୟାକୁ ଏବେ ମୁଁ ସପ୍ଲାଇ ଦେବି। ଏଇ ପଜିଟିଭ୍ ନେଗେଟିଭ୍, ନେଗେଟିଭ୍ରେ ନେଗେଟିଭ୍କୁ ମୁଁ ସୋଲ୍ଡିଂ କରୁଛି, ଦେଖାଉଛି ତୁମକୁ। ଦେଖ, ଫାଷ୍ଟ ନେଗେଟିଭ୍ରେ ନେଗେଟିଭ୍କୁ ସୋଲ୍ଡିଂ କରିନେବ ଏମିତି। ନେଗେଟିଭ୍ରେ ନେଗେଟିଭ୍ ଆମର ସୋଲ୍ଡିଂ ହେଇଗଲା। ଏବେ ଆମର ଯେଉଁ ପଜିଟିଭ୍ ଟର୍ମିନାଲ୍ ଥିଲା, ତ ୟାକୁ ଟିକେ ଡାଉନ୍ କରିଦେବ, ଯେମିତି ଆମର ହିଟ୍ ସିଙ୍କରେ ନ ଲାଗିବ। ତ ଯେଉଁ ପଜିଟିଭ୍ ଟର୍ମିନାଲ୍ ଥିଲା, ସେଥିରେ ଗୋଟେ ମୁଁ 202.2 ଓମ୍ସର, ଟୁ ପଏଣ୍ଟ ଆମର 2 ଓମ୍ସ ଟିକେ ଫ୍ଲକ୍ସ ନେଉଛି ମୁଁ। ସେ ପଜିଟିଭ୍ରେ ଆମର 2.2 ଓମ୍ସ ଦେଇକି ୟାକୁ ଆମେ ସିଧା ସୋଲ୍ଡିଂ କରିବା, କିମ୍ବା ଆମେ ଯେଉଁ ପଜିଟିଭ୍ ଆଉଟ୍ ହେଉଛି ଏଇଠୁ, ତ ସେଇ ପଜିଟିଭ୍ ଆଉଟ୍ରେ ବି ୟାକୁ ଆମେ ସୋଲ୍ଡିଂ କରିପାରିବା। ତ ମୁଁ ପଜିଟିଭ୍ ଆଉଟ୍ରେ ହିଁ ଦେବି, କାହିଁକିନା ଏଇଟା ଆମର ଲାଇଟ୍ ଛିଡ଼ି ଯାଇପାରେ। ତ ଆଉ ଥରେ ଟେଷ୍ଟ କରିଦେଉଛି, ଦେଖ କେମିତି ଲାଇଟ୍ ଆମର ଲାଗୁଛି କି ନାହିଁ। ଦେଖ ଭାଇ, ଲାଇଟ୍ ଲାଗୁଛି। ମୁଁ ହିଟ୍ ସିଙ୍କ୍ ଦେଇନି, ସେଥିଲାଗି କଣ୍ଟିନ୍ୟୁ କରୁନି, ସୁଇଚ୍କୁ ଅଫ୍ କରୁଛି। ଏବେ ପଜିଟିଭ୍ରେ ପଜିଟିଭ୍କୁ ସୋଲ୍ଡିଂ କରିଦେଉଛି। ଦେଖ ଭାଇ, ମୁଁ ପଜିଟିଭ୍ରେ ପଜିଟିଭ୍ ସୋଲ୍ଡିଂ କରୁଛି, ଆଉ ହିଟ୍ ସିଙ୍କ୍ ବି ମୁଁ ଏଇଟା ଲଗେଇ ଦେଇକି ଯିବି।
ଆମର ସୋଲ୍ଡିଂ ପୁରା ଫିକ୍ସ ହେଇଗଲା, ପ୍ରପର୍ ଲାଗିଗଲା। ଏବେ କ'ଣ କରିବା? ଏଇ ହିଟ୍ ସିଙ୍କକୁ ଆମେ ଏଇଠି ହିଁ ଲଗାଇବା, କାହିଁକିନା ହିଟ୍ ସିଙ୍କ ନ ଲଗାଇଲେ ଆମର ଲାଇଟ୍ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯିବ, ଓଭର ହିଟ୍ ପାଇଁ ଖରାପ ହେଇଯିବ। ତ ୟାକୁ ସ୍କ୍ରାଚ୍ ମାରିଦେଉଛି ମୁଁ। ତ ଏଠି ମୁଁ ପ୍ରଥମରୁ ସ୍କ୍ରାଚ୍ କରିଥିଲି, ତା ଉପରେ ହାଲକା ଗୋଟେ ଟୋପା ଫେଭିକ୍ୱିକ୍ ଲଗେଇଦେବ। ଏବେ କ'ଣ କରିବା? ୟାକୁ ଆମେ ସିଧା ଏଇଟା ତା ଉପରେ ଲଗେଇଦେବା। ଲଗେଇ ଦେଇକି ଟର୍ଚ୍ଚକୁ ଟିକେ ଅନ୍ କରିଦେବା। ଅନ୍ କରିକି ଟିକେ ସମୟ ରଖିଦେବ ଏମିତି। ଦେଖିପାରୁଛ, ଏମିତି ଆମର ଦେଖ ଲାଇଟ୍ ଭାଇ କେଉଁ ଭଳିଆ ପୁରା ପ୍ରପର୍ ବ୍ରାଇଟନେସ୍ ରହୁଛି, ଆଉ ପଏଣ୍ଟ ବି ଆମର ଠିକ୍ ରହୁଛି, ପୁରା ପଏଣ୍ଟର ବି ଆମର ରହୁଛି ଲାଇଟ୍। ଦେଖିପାରୁଛ, ଲାଇଟ୍ ପୁରା ଆମର ଓକେ ହେଇଯାଇଛି। କିନ୍ତୁ ଆମେ ଯଦି ଏମିତି ଲଗାଇବା, ବ୍ୟାଟେରୀ ଆମର ବହୁତ ଜଲ୍ଦି ଡାଉନ୍ ହେଇଯିବ। ତ ତା ପାଇଁ ଆମେ ସିରିଜ୍ରେ ଗୋଟେ ଦେଇଦେବା କ'ଣ 2.2 ଓମ୍ସର ରେଜିଷ୍ଟାନ୍ସ। ଦେଖେଇ ଦେଉଛି ମୁଁ କଲର୍ କୋଡ଼୍। ଆମର ରେଡ଼୍, ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ଥିବା ଦରକାର। ତାପରେ ଯାହା କଲର୍ ଅଛି ସେସବୁ ଚଳିବ। ରେଡ଼୍, ରେଡ଼୍ ଆଉ ଗୋଲ୍ଡେନ୍ କଲର୍, ଏଇ ତିନିଟା କଲର୍ ଆମର ରହିବା ଦରକାର। ଆର ଦେଖ, କ୍ୱାର୍ଟର ୱାଟ୍ ବି ମୋ ପାଖରେ ଥିବ, ମୁଁ ଦେଖାଇ ଦେଉଛି। ଇଏ ଦେଖ, ଆମର ରେଜିଷ୍ଟାନ୍ସ ରେଡ଼୍, ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ଥିବା ଦରକାର। ତ ଏ କ୍ୱାର୍ଟର ୱାଟ୍ ଛୋଟ ଅଛି, ଯଦି ନଥିବ ତାହେଲେ ଏଇ କ୍ୱାର୍ଟର ୱାଟ୍ ତୁମେ ଲଗେଇ ପାରିବ। ମୋ ପାଖରେ ଅଛି 1/2 ୱାଟ୍ର ରେଜିଷ୍ଟାନ୍ସ ଅଛି, 2.2 ଓମ୍ସ। ତ ଏଇ ରେଜିଷ୍ଟାନ୍ସକୁ ମୁଁ କ'ଣ କରୁଛି, ଏ ଯେଉଁ ଲାଲି ତାର ଆମର ଆସିଛି, ସେ ଲାଲି ତାରକୁ ମୁଁ ଏଠୁ ଫାଷ୍ଟ ରିମୁଭ୍ କରିଦେଉଛି। ଦେଖ, ରିମୁଭ୍ କରିଦେଲି। ଏବେ ମୁଁ ଏଇଠି ଏ ଲାଲି ତାର ପଏଣ୍ଟରେ ହିଁ ମୁଁ ୟାକୁ ଏଠି ସୋଲ୍ଡିଂ କରିଦେଉଛି, ଯେଉଁଠୁ ଆମର ଲାଲି ତାର ହିଁ ଲାଗିଥିଲା। ଦେଖ ଭାଇ, ଏଇଟା ପ୍ରପର୍ ସୋଲ୍ଡିଂ ହେଇଯାଇଛି। ଏବେ ଏଇଠି ଆମେ ସିଧା ୟାକୁ ସୋଲ୍ଡିଂ କରିଦେବା। ଦେଖିପାରୁଛ, ଏଇଠି ହିଁ ଆମର ଲାଲି ତାର ଥିଲା। ତ ଏଇଠୁ ମୁଁ କ'ଣ କଲି, ଗୋଟେ ରେଜିଷ୍ଟାନ୍ସ ଲଗେଇଦେଲି। ରେଜିଷ୍ଟାନ୍ସ ଦେଇକି ମୁଁ ଲଗେଇଲି। ଏବେ ଦେଖ, ଲାଇଟ୍ ବି ଆମର ପୁରା ପ୍ରପର୍ ପଡ଼ୁଛି। ଲାଇଟ୍ ଆମର ପୁରା ପ୍ରପର୍ ପଏଣ୍ଟରେ ହିଁ ପଡ଼ୁଛି। ଦେଖିପାରୁଛ, ଲାଇଟ୍ ପୁରା ଆମର ପ୍ରପର୍ ପଏଣ୍ଟରେ ପଡ଼ୁଛି। ଆଉ ଗୋଟେ ରେଜିଷ୍ଟାନ୍ସ ଦେଲେ ଆମର କ'ଣ ହେବ? ରେଜିଷ୍ଟାନ୍ସ ଉପରେ ଲୋଡ଼୍ ରହିବ, ଲାଇଟ୍ ଆମର ଜଲ୍ଦି ଫ୍ୟୁଜ୍ ହେବନି ଆଉ ବ୍ୟାଟେରୀ ଜଲ୍ଦି ଆମର ଲସ୍ ହେବନି। ଏବେ ଦେଖ, ବ୍ୟାକ୍ ସାଇଡ଼୍ ବି ଆମର ଓକେ ଅଛି ଭାଇ। ଟର୍ଚ୍ଚ ପୁରା ଓକେ କଣ୍ଡିସନକୁ ଆସିଛି ଭାରି। ତ ଏବେ ୟାକୁ ମୁଁ ଫିକ୍ସ କରୁଛି ଆଉ ଚାର୍ଜିଂ ସେକ୍ସନରେ ଲଗାଉଛି, ଚାର୍ଜିଂ ହେଉଛି କି ନାହିଁ ସେଇଟା ଦେଖିବା ପାଇଁ। ଏବେ ଦେଖ, ମୁଁ ପୁରା ୟାକୁ ଫିକ୍ସ କରିନେଉଛି। ଏଥର ଚାର୍ଜିଂରେ ବି ଲଗାଉଛି ଆଉ ତୁମକୁ ଦେଖାଉଛି ଆମର ଚାର୍ଜିଂ ଇଣ୍ଡିକେଟର ଗ୍ଲୋ କରୁଛି ନା ନାହିଁ। ଦେଖ ଭାଇ, ଚାର୍ଜିଂ ଇଣ୍ଡିକେଟରକୁ ବି ଦେଖିପାରୁଛ, ରେଡ଼୍ ଆସୁଛି ଆଉ ଯାଉଛି। ତ ଚାର୍ଜିଂ ବି ଆମର ଓକେ କଣ୍ଡିସନରେ ଅଛି। ଆମେ ଏମିତି ଚାର୍ଜିଂ ବସାଇଲେ ଆମର ଟିକେ ଟିକେ ଚିଡ଼ ଚିଡ଼ ସାଉଣ୍ଡ ରହିବ, କାହିଁକିନା ଏ ବ୍ୟାଟେରୀ ଯେତେବେଳେ ଆମର ଲୋଡ଼୍ ନେବ ତ ଏଇ ଟାଇପ୍ର କଣ୍ଡିସନ୍ ରହିବ। ଭାଇ, ଟର୍ଚ୍ଚ ପୁରା ଓକେ ହେଇଯାଇଛି। ଏମିତି ଫିଟ୍ କରିନେଉଛି ମୁଁ ୟାକୁ। ଦେଖ, ଫିଟ୍ ହେଲା ଭାଇ ଟର୍ଚ୍ଚ ଦେଖ, ଆଉ ବ୍ୟାକ୍ ସାଇଡ଼୍ ବି ଆମର ଲାଇଟ୍ ଆମର ଗ୍ଲୋ କରୁଛି। ଭାଇ, ପୁରା ଓକେ କଣ୍ଡିସନକୁ ଟର୍ଚ୍ଚ ଆସିଛି ଭାରି। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ସିଓର କମେଣ୍ଟ କରିବ। ଯେଉଁମାନେ ନ୍ୟୁ ଟେକ୍ନିସିଆନ୍ ଆଉ ବିଗନରମାନଙ୍କ ପାଇଁ ଭିଡ଼ିଓ ଭାଇ ଏ କାଫି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ତୁମ ପାଇଁ। ତ ଭାଇ, ଭିଡ଼ିଓକୁ ଲାଇକ୍ କରିଦେବ ଯିବା ଆଗରୁ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।